ବାହାନଗା ହାଇସ୍କୁଲର ହେବ ପୁନଃ ନିର୍ମାଣ। ଆଦର୍ଶ ସ୍କୁଲ ଭାବେ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭିଡିଓ କନଫରେନ୍ସିଂରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ପ୍ରମୁଖ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ଆଜିଠୁ ଆରମ୍ଭ ହୋଇଛି ବାହାନଗା ହାଇସ୍କୁଲ ଭଙ୍ଗା ଓ ସର୍ଭେ କାର୍ଯ୍ୟ।
ରେଳ ଟ୍ରାକ୍ର ସୁରକ୍ଷା ନେଇ ରେଲୱେର ସବୁ ଜିଏମ୍କୁ ରେଲୱେ ବୋର୍ଡ ସଦସ୍ୟଙ୍କ ଚିଠି। 21 ଦଫା ପରାମର୍ଶ ଜାରି। ଟ୍ରାକ୍ ରକ୍ଷଣାବେକ୍ଷଣ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ। କ୍ଷେତ୍ର କର୍ମଚାରୀ ଫିଲ୍ଡରେ ଅଧିକ ସମୟ ବିତାଇବାକୁ ପରାମର୍ଶ।
ଭୁବନେଶ୍ୱର ଏମ୍ସରେ ଏବେ ବି ଚିହ୍ନଟ ହୋଇନଥିବା 81ଟି ମୃତଦେହ। ମୃତକଙ୍କୁ ଖୋଜି ଖୋଜି ସମ୍ପର୍କୀୟ ନୟାନ୍ତ। 66 ଜଣଙ୍କ ଡିଏନ୍ଏ ଟେଷ୍ଟ ପାଇଁ ହୋଇଛି ନମୁନା ସଂଗ୍ରହ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସରେ ପହଞ୍ଚି ମୃତକଙ୍କ ସମ୍ପର୍କୀୟଙ୍କ ସହ କଲେ ଆଲୋଚନା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ମିଆଁମାର ଉପକୂଳରେ ଆସନ୍ତା 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ସେପଟେ ଆରବ ସାଗରରେ ଭୀଷଣ ରୂପ ନେଇ ଆଗେଇ ଚାଲିଛି ବାତ୍ୟା ବିପର୍ଯ୍ୟୟ। ପଶ୍ଚିମ ଉପକୂଳର ରାଜ୍ୟ ପ୍ରଭାବିତ ହେବା ଆଶଙ୍କା।
ପୁଣି ଓଲିଉଡରେ କାଷ୍ଟିଂ କାଉଚ୍ ଝଡ଼। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଅଭିଯୋଗ ଉପରେ ଜବାବ ରଖିଲେ ପ୍ରଯୋଜକ ସଞ୍ଜୟ ନାୟକ। କହିଲେ, ପ୍ରମାଣ ଥିଲେ ଆଣ, ଲୋକେ ଜାଣିଛନ୍ତି ମୁଁ କଣ। ସେପଟେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଆଉ ଜଣେ ଅଭିନେତ୍ରୀ ପୁପୁଲ ଭୂୟାଁ। ଦେଶରେ 10 କୋଟି ଲୋକଙ୍କୁ ଡାଇବେଟିସ୍। 4 ବର୍ଷରେ ରୋଗୀଙ୍କ ସଂଖ୍ୟା 44% ବୃଦ୍ଧି। ଆଇସିଏମ୍ଆର୍ ଷ୍ଟଡି ରିପୋର୍ଟରୁ ହେଲା ସ୍ପଷ୍ଟ। 13 କୋଟିରୁ ଅଧିକ ଲୋକ ପହଞ୍ଚିଛନ୍ତି ଡାଇବେଟିସ୍ର ପୂର୍ବ ସ୍ଥିତିରେ।